ଜୀବନର ଝଡଝଞ୍ଜା ଛଡାଇ ନେଇନି କୌଳିକ ବୃତ୍ତି। ଦିନକୁ ଦିନ କଂସା ବାସନର ଚାହିଦା କମ୍ ହେଉଥିଲେ ସୁଦ୍ଧା ଶାଳରେ ଏବେ ବି ତିଆରି ହେଉଛି କଂସାରେ ତିଆରି ବାସନ। ପେଟକୁ ଦୁଇ ଓଳି ଦାନା ଯୋଗାଡ଼ କରିବା ପାଇଁ ସଂଘର୍ଷ କରୁଛନ୍ତି କେନ୍ଦୁଝର ହାଟଡିହି ବ୍ଲକ ନୀଳାପୁରର କଂସା କାରିଗର।
ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନୀଳାପୁର ଗାଁ। ଗାଁରେ ପ୍ରବେଶ କରୁ କରୁ ହାତୁଡ଼ିରେ କଂସା ପିଟିବା ଶବ୍ଦ ଶୁଣିବାକୁ ମିଳେ। ଏଠାରେ କଂସା ଥାଳିଆ, କଂସା ଗରା, ତାଟିଆ, ଢାଳ ଆଦି ବିଭିନ୍ନ ପ୍ରକାର ବାସନକୁସନ ତିଆରି ହୋଇଥାଏ। କଂସା ପିତ୍ତଳ ସାମଗ୍ରୀକୁ ପ୍ରଥମେ ନିଆଁରେ ତରଳାଇ ଏହାକୁ ହାତୁଡ଼ିରେ ପିଟି ନିର୍ମାଣ କରାଯାଏ ଏହିସବୁ ପଦାର୍ଥ। ତାପରେ ତାହାକୁ ହାତୁଡ଼ି ଓ ମେସିନ୍ ସାହାଯ୍ୟରେ ଫିନିସିଂ କରାଯାଇଥାଏ। ବାପା ଅଜା ଅମଳରୁ ଏହି କାମ କରି ଆସୁଛନ୍ତି ଏଠାକାର ଲୋକେ।
ତ ଛୋଟ ଥିଲୁ, ପାଠ ସାଠ ସେମିତି କିଛି ଶିକ୍ଷା ନଥିଲା। ଆଉ ଏଣୁ ଏଇ କାମରେ ଭର୍ତ୍ତି ହେଇକି ଏଇ କାମ କରିଆସୁଛୁ। ଯଦି ଏଇ କାମ କରିଆସୁଛୁ, ଏ ପର୍ଯ୍ୟନ୍ତ କିଛି ସରକାର ଆମକୁ କିଛି ସୁବିଧା ସୁଯୋଗ କିଛି ଦେଉନାହାନ୍ତି।
ଏଠି ଆମର ତାଟିଆ, ଥାଳିଆ, ବେଲା ଏ ପ୍ରକାର ଜିନିଷ ସବୁ ତିଆରି ହୁଏ। ଆମର କଂସାର, ସିଲଭର, ପିତ୍ତଳ ସବୁ। ଏବେ ତ ସିଲଭର ହେଉନି, ପିତ୍ତଳ ହେଉନି, କଂସା ଯାହା ଯେମିତି ମିଳୁଛି। ପୁରୁଣା ମେଟେରିଆଲ ଠିକ୍ସେ ମିଳୁନି। ସରକାର ବି ଗୋଟେ କିଛି ଅନୁଦାନ ନାହିଁ। ମହାଜନମାନେ ଯାହା ଯେମିତି କିଛି ସାହାଯ୍ୟ ଆକାରରେ ଦେଉଛନ୍ତି, ସେଇଆକୁ ଆଣିକି ଆମେ କାମ ଦାମ କରୁଛୁ ଆଉ।
ଦିନ ଥିଲା ନୀଳାପୁର ଗାଁରେ ଶତାଧିକ ପରିବାର କଂସା ପିତ୍ତଳ ବାସନ ତିଆରି କରି ପେଟ ପୋଷୁଥିଲେ। ହେଲେ ଏବେ ବଜାର ଚାହିଦା ହ୍ରାସ ପାଇଥିବା ବେଳେ କଞ୍ଚାମାଲର ଅଭାବ ଓ ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ଧୀରେ ଧୀରେ ଏହି କାର୍ଯ୍ୟରୁ ମୁହଁ ମୋଡ଼ିଲେଣି କାରିଗର। ସାହୁକାରମାନେ ଯୋଗାଉଥିବା କଞ୍ଚାମାଲକୁ ଆବଶ୍ୟକ ସାମଗ୍ରୀରେ ପରିଣତ କରି ସେଥିରୁ କେବଳ ଦିନକର ମଜୁରୀ ପାଉଛନ୍ତି କାରିଗର, ଯାହା ସେମାନଙ୍କୁ ଅଧିକ ରୋଜଗାରକ୍ଷମ କରିପାରୁନାହିଁ ବୋଲି କ୍ଷୋଭର ସହ କହିଛନ୍ତି କଂସା ବାସନ କାରିଗର।
ଗତ 40 ବର୍ଷ ହେଲା କାମ କରିଆସୁଛି କଂସା ବାସନ। ମହାଜନ ପାଖରୁ ପୁରୁଣା ଜିନିଷ ଆଣି ତାକୁ ମେଲ୍ଟ କରାଯାଇକି ବାସନ, ତାଟିଆ, ଥାଳିଆ, ବିଭିନ୍ନ ପ୍ରକାର ଆଇଟମ୍ ଜିନିଷ ବାହାରୁଛି। ଆଉ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ।
ବର୍ତ୍ତମାନ ଯାହା ଦେଖୁଛୁ, ଏ କଂସା କାମରେ ଆମେ କରିକି ପରିବାର ଚଳେଇ ପାରିବୁ ନାହିଁ। କାରଣ କଂସା କାମ କରିକି ମଜୁରୀ ଆମକୁ 200, 250, 300 ଏଇ ହିସାବରେ ପଡ଼ୁଛି। ତା ବାଦେ ଆମ ପିଲା ଛୁଆଙ୍କୁ ସୁଦ୍ଧା ଆମେ କାମ କରିବା ପାଇଁ ଆଉ ଚାହୁଁନୁ ଏଠି।
କଂସା ବାସନ ତିଆରି କରିବାର କୌଳିକ ବୃତ୍ତି ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ ଏକ ସୁଚିନ୍ତିତ ତଥା ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.